Hi friends, welcome to my channel Routray. ମୁଁ ପ୍ରତିଭା ରାଉତରାୟ ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲ୍ ରାଉତରାୟ ବ୍ଲଗର୍ସରେ ସ୍ୱାଗତ ଜଣାଉଛି। ଆଉ ଯେଉଁମାନେ ମୋ ଭିଡ଼ିଓ ଗୁଡ଼ା ଦେଖୁଛନ୍ତି ଆଉ ମୋର ସବସ୍କ୍ରାଇବର ଭାଇ ଭଉଣୀମାନେ, ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଉ ପ୍ଲିଜ୍ ଟିକେ ମୋ ଚ୍ୟାନେଲ୍ ଟିକେ ସେୟାର କରନ୍ତୁ ଲିଙ୍କଟା, ଯେମିତିକି ଅନ୍ୟମାନଙ୍କ ପାଖରେ ବି ପହଞ୍ଚି ପାରିବ। ଆଉ ୟୁଟ୍ୟୁବର ଭାଇ ଭଉଣୀମାନେ ଆଉ ଯେଉଁମାନେ ସମସ୍ତେ ମୋ ଫ୍ୟାମିଲି ବ୍ଲଗର୍ସରେ ଯୋଡ଼ି ରହିଛନ୍ତି, ସମସ୍ତେ ରାଧା ମାଧବଙ୍କ ଦୟାରୁ ବହୁତ ଭଲରେ ଥାନ୍ତୁ। ମୋ ପରିବାର ରାଉତରାୟ ଫ୍ୟାମିଲିର ସମସ୍ତେ ବହୁତ ଭଲରେ ଅଛନ୍ତି। ଆଉ ପ୍ଲିଜ୍ ଟିକେ ମୋ ଚ୍ୟାନେଲ୍ର ଗ୍ରୋଥ୍ ପାଇଁ ଲିଙ୍କଟା ସେୟାର କରିଦିଅନ୍ତୁ ଆଉ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ଟିକେ କ୍ଲିକ୍ କରନ୍ତୁ, ଯେମିତିକି ମୋ ନୋଟିଫିକେସନ୍ ଗୁଡ଼ା ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ଆଉ ମୁଁ ଏବେ ଆଜି ଏବେ ହେଉଛି 1ଟା 2ଟା ହେଲାଣି। ମୁଁ ମର୍ଣ୍ଣିଂରେ ଯାହା କରିଛି, ତାକୁ ଭିଡ଼ିଓରେ ଦେଇଦେଇଛି। ଆଉ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ମୁଁ ଗୋଟେ ଜିନିଷ ଶିଖେଇଛି, ସେଇଟା ବି ଶିଖନ୍ତୁ। ଆଉ ହେବ ଯଦି ସମ୍ଭବ ଆଗକୁ ଭିଡ଼ିଓ ବନେଇବି ଆଜି ଇଭିନିଂରେ, ନହେଲେ ଏଇଠି ମୁଁ ହିଁ ଷ୍ଟପ୍ କରିବି। ଆଉ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ଟା, ରାଉତରାୟ ଫ୍ୟାମିଲିର ବ୍ଲଗ୍ଟା ଦେଖନ୍ତୁ, ଏନ୍ଜୟ କରନ୍ତୁ। ବାଏ। ଆଉ ଚାଲନ୍ତୁ ସାଙ୍ଗମାନେ, ଆଜି ଲଞ୍ଚ ପାଇଁ ଯେଉଁ ମୁଁ ଫୁଲକୋବି ତରକାରୀ ବନାଉଛି, ସେଇଟାର ରେସିପି ଦେଖେଇବି। ତେଲରେ ଅଳ୍ପ ଜିରା ଦେଲି, କଟା ଏଇଟା ଅଦା ଥିଲା ଆଉ ରସୁଣ, କିଛି ଗୋଲମରିଚ, ଡାଲଚିନି, ଇଲାଇଚି ଆଉ ଏଇ ଗରମ ମସଲାରୁ ଅଳ୍ପ ଟିକେ ଗୋଟେ କ'ଣ କି ଏଇ ଲବଙ୍ଗ ଦେଇଥିଲି ଆଉ ପିଆଜ ଦେଇଛି। ଏଇଟା ଟିକେ ଲାଲ ହେଇସାରିଲା ପରେ ଏଥିରେ ମୁଁ ଟମାଟର ଦେବି। ଭାତ ମୋର ହେଇଯାଇଛି। ଦେଖନ୍ତୁ, ଲାଲ ହେଲା ପରେ ମୁଁ ଏଥିରେ ଟମାଟୋ ଦେଇଛି। ଏଇଟା ଥଣ୍ଡା ହେଲା ପରେ ଗ୍ରାଇଣ୍ଡିଙ୍ଗ କରିବି। ଆଉ ଫାଷ୍ଟ କୋବି କାଟିକି ଧୋଇକି ରଖିଦେଇଛି। କୋବି ଲାଲ ହେଲା ପରେ ମୁଁ ଏଇଟା ଗ୍ରାଇଣ୍ଡିଙ୍ଗ କରି ଉପରେ ଦେବି। ଦେଖନ୍ତୁ, କୋବିଟାକୁ ମୁଁ ଅଳ୍ପ ତେଲ ଦେଇକି ଫ୍ରାଏ କରୁଛି। ଏଇଟା ରେଡ଼୍ ହେଲା ପରେ ସେଇଥିରେ ମୁଁ ଯେଉଁ ବାଟିକି ରଖିଥିବି ମସଲାଟା, ଏଇଥିରେ ମୁଁ ପକାଇଦେବି। ଆଉ ଟିକେ ଫ୍ରାଏ କରିସାରିଲା ପରେ ସେଥିରେ ଅଳ୍ପ ଗୋଟେ ଚାମଚ ଖଣ୍ଡେ ଦହି ଦେବି ଆଉ ତାପରେ କସୁରୀ ମେଥି ଦେବି। ଅଳ୍ପ ପାଣି ଦେବେ, ଏଇଟା ପୁରା ଲଟପଟ ହେବ। ଆଉ ମୋ ରେସିପିଟା କେମିତି ଲାଗୁଛି, ଟିକେ କମେଣ୍ଟସ୍ ବକ୍ସରେ ଲେଖିବେ ପ୍ଲିଜ୍। ଦେଖନ୍ତୁ, ରେଡ଼୍ ହେଇ ଆସିଲା। ତାପରେ ମୁଁ ଦହି ଦେଇ ଦେଇଛି। ଦହି ଦେଲା ପରେ ଟିକେ ଭାଜିଲା ପରେ ମୁଁ ପାଣି ଆଡ଼୍ କରିବି। ତାପରେ 5-10 ମିନିଟ୍ ଫୁଟିଲା ପରେ ମୁଁ ତାକୁ ବନ୍ଦ କରିଦେବି। ଚାଲନ୍ତୁ, ଆମ ନୂଆ ଜିନିଷ ଗୋଟେ ଆସିଛି, ଦେଖେଇବି। ଏଇଟା ବେସିନ୍ର। ମୁଁ ଯେଉଁ କିଚେନରେ ୟୁଜ୍ କରୁଛି, ସେଇଟା ମୋଜାଇକ୍ର ବେସିନ୍ ଥିଲା, ଯାଇକି 30 ବର୍ଷ ଆଗର, ମୋ ଶାଶୁଙ୍କ ଅମଳର। ତେଣୁକି ଏଇଟା ନୂଆ ଆସିଛି, ସବୁ ଲଗା ହେବ। ଗ୍ରାନାଇଟ୍ ସବୁ ବି ଆସିଛି ଆଉ ଫ୍ଲୋରରେ ଲଗା ହେବ। ଭଡ଼ାଟିଆଙ୍କ ପାଇଁ ବି ଆସିଛି। ଆଉ ଦାନା ଦାନା ଉଠିଯାଇଛି, ଅଡ଼ ଲାଗୁଛି। ମୋ ତଣ୍ଟି କେମିତି ବସିଯାଉଛି, ଭଏସ୍ ଓଭର୍ ଦେଉଛି। ଆଉ ଥଣ୍ଡା ଟିକେ ଅଳ୍ପ ହେଇଛି। ଏଇଟା ଆମ କାମ ଚାଲିଛି, ଭିଡ଼ ସବୁ ଟାଇମ୍ ଭିଡ଼ ରହୁଛି। ଆଉ ଗ୍ରାନାଇଟ୍ ଗୁଡ଼ା ସବୁ ଆସିଛି ହ୍ୱାଇଟ୍ କଲର୍ ଉପରେ। ଏଇଟା ମୋର ପସନ୍ଦର ଗ୍ରାନାଇଟ୍। ଆଉ ବ୍ଲାକ୍ ମୋତେ ଏତେ ଭଲ ଲାଗେନି। ଉପରେ ଆମର ଦୁଇଟା ଯେଉଁ ଘର କରାହେଉଛି, ସେଇଥିରେ ଲାଗିବ ଆଉ ମୋର କିଚେନରେ ଲାଗିବ ଆଉ ଗୋଟେ କିଚେନରେ ବି ଲାଗିବ। ଦେଖନ୍ତୁ, ମୋର ସବଜିଟା ହେଇଗଲା, ଏବେ ବନ୍ଦ କରିଦେବା। ଆଉ ରାଉତରାୟ ବାବୁ ଆସିବା ଆଗରୁ ମୁଁ ଗୋଟେ କାମ କରିବି। ଚାଲନ୍ତୁ ଦେଖେଇବି, କେମିତି ଲାଗୁଛି ଆପଣମାନେ କହିବେ ପ୍ଲିଜ୍। କମେଣ୍ଟରେ ମୋର ସବଜିଟା କେମିତି ଲାଗିଲା ଟିକେ ଜଣେଇବେ। ଆଉ ଦେଖନ୍ତୁ, ମୁଁ ଝାଡ଼ୁ କେମିତି ବାନ୍ଧୁଛି। ପୁରା ଖୋଲିଦେବେ ଝାଡ଼ୁଟାକୁ ଆଉ ସୂତାକୁ ଫୋଲ୍ଡ କରିଦେବେ। ଯେଉଁଟା ଜଏଣ୍ଟ ଥିବ, ଯେଉଁ ପଟଟା, ସେଇଟା ଭିତରକୁ ଦେବେ। ଲାଷ୍ଟ କର୍ଣ୍ଣରରେ ସେଇଟା ଭିତରେ ରହିବ ଆଉ ଯେଉଁଟା ଖୋଲା ଜାଗା ଥିବ, ସେଇଟା ବାହାର ପଟକୁ ରହିବ। ଏଇ ଝାଡ଼ୁ ବନ୍ଧାଟା ମୁଁ ଆମ ଘରେ ଥିଲେ ଗୋଟେ ବଜରଙ୍ଗୀ ବୋଲି, ତାଙ୍କ ମିସ୍ ୱାଇଫ୍ରୁ ମୁଁ ଏଇଟା ଶିଖିଛି। ସେ ଆମ ଘରେ ରହିକି ଝାଡ଼ୁ ଫାଡ଼ୁ ସବୁ କାମ କରୁଥିଲେ। ଯେବେ ଝାଡ଼ୁ ବାନ୍ଧନ୍ତି, ସେଇଟା ମୁଁ ବସିକି ଦେଖେ ଆଉ ଶିଖି ଯାଇଥିଲି। ଏବେ ଏଇ ଝାଡ଼ୁ ଗୁଡ଼ା କ'ଣ ହେଉଛି, ଯଦି ଏମିତି ରସି ବନ୍ଧା ହେଇନଥିବ, ତାପରେ ଝାଡ଼ୁ କଲା ମାନେ ଖୋଲିଯିବ, ଝାଡ଼ୁ କରି ହୁଏନି, ପ୍ରୋବ୍ଲେମ୍ ହୁଏ। ଆଉ ଏଇଟା ଅଗଣା ସବୁ ଝାଡ଼ୁ କରାହୁଏ। ଆଉ ଯେଉଁ ନଡ଼ିଆର ଝାଡ଼ୁ ଆସେ, ସେଇଥିରେ ତ ଏତେ ବଡ଼ ଏରିଆ ଝାଡ଼ୁ କରି ହେବନି। ତ ଏଇ ଝାଡ଼ୁରେ ହିଁ ଆମର ଚାରିପଟ ଝାଡ଼ୁ କରାଯାଏ। ଆଉ ଦେଖନ୍ତୁ, ମୁଁ କେମିତି ସେଇଟା ପୁରା ଲାଷ୍ଟ ଯେଉଁ ଗୋଟେ କାନି ରହିଥାଏ, ସେ ପାଖାପାଖି ସେ ଜଏଣ୍ଟ ବାଲା ରସିକୁ କାଢ଼ିଲି ଆଉ ପୁଣି ଓଲଟେଇକି ତାକୁ ଗୁଡ଼େଇ ଦେଲି। ଆଉ ପୁରା ଘିଚିକି ପୁରା ବହୁତ ଜୋରରେ ଟାଇଟ୍ କି ବାନ୍ଧିବେ, ପୁରା ଝାଡ଼ୁଟା ପୁରା ଟାଇଟ୍ ଫିଟ୍ ହେଇକି ରହିବ। ଏଇଟା କ'ଣ ହୁଏ, ଝାଡ଼ୁ ଛିଣ୍ଡିଯିବ ପଛେ ଖୋଲିବନି, ଆଉ ପୁରା ମସ୍ତ ରୁହେ ଆଉ ଧରିବା ପାଇଁ ବି ସୁବିଧା ହୁଏ। ଏମିତି ଝାଡ଼ୁ ବନ୍ଧା କିଏ କିଏ ଜାଣିଛନ୍ତି ଟିକେ କମେଣ୍ଟସରେ ଲେଖିବେ ତ। ଆଉ ବୋଧେ ସମସ୍ତେ ଜାଣିଥିବେ, ଅଧିକାଂଶ ସମସ୍ତେ ତ ଏଇ ଜିନିଷ ଗୁଡ଼ା କରନ୍ତି, ଜାଣିଥିବେ। ଆଉ କେଉଁମାନେ ଜାଣିନାହାନ୍ତି ପ୍ଲିଜ୍ ଟିକେ ଲେଖିବେ। ଆଉ ସାଙ୍ଗମାନେ, ଆଉ ମୋ ଲଞ୍ଚ ତ ହେଇଯାଇଛି। ରାଉତରାୟ ବାବୁ ଆସିଲେ ମୁଁ ବଢ଼ାବଢ଼ି କରିବି। ସେତିକି ଭିତରେ ମୁଁ 2ଟା ଝାଡ଼ୁ ବନ୍ଧା କାମଟା କରିଦିଏ। ଆଉ ଏବେ ତ ପ୍ରଭୁ ନାହିଁ, ତେଣୁ ମୋତେ ଆଉ ହଇରାଣ କିଏ କରୁନାହାନ୍ତି। ପ୍ରାଚୀ ତ ମାଗେନି କେତେବେଳେ ଖାଇବା। ସେ ପ୍ରଭୁ ଥିଲେ ମା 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 ହୁଏ ପୁରା। ଆମର ବହୁତ ଜିନିଷ ଖାଇବା ଜିନିଷ ରହିଯାଉଛି। କେଉଁ ତାମାନେ ଯାହା ଯେମିତି ହେଉଥିଲା, ସେ ପୁରା ଘର ପୁରା ଚୁପଚାପ ପଡ଼ିଯାଇଛି। ସବୁବେଳେ ନହେଲେ ମା ଏଇଟା ଦିଅ, ମା ସେଟା ଦିଅ, ବର୍ତ୍ତନ ବି ବହୁତ ଗଦା ଗଦା ପକାଇବ, ଏଇଟା ଖାଇଦେବ ପକାଇଦେବ, ସେଇଟା ଖାଇଦେବ ପକାଇଦେବ। ଏବେ ଦେଖନ୍ତୁ ଆମ ଘର ପୁରା ଖାଲି ଅଛି। ଆଉ ମୋର ଝାଡ଼ୁଟା ବନ୍ଧା ସରିଗଲା। ଆଉ କେମିତି ଲାଗିଲା ଦେଖନ୍ତୁ, ପୁରା ଟିକେ ତାକତ ଦେଇକି ରସିଟା ଟାଣିବା ପାଇଁ ପଡ଼େ। ଆଉ କେତେଟା ହେଲାଣି କେଜାଣି, ଯାଉଁ ଦେଖିବା। ରାଉତରାୟ ବାବୁ ଧୁଆଧୁଇ ହେଇଯାଇଥିବେ, ଖାଇବା ପାଇଁ ଦେବି। 12ଟା, 12:30, 1 ବୋଧେ ହେଇଯାଇଥିବ, ଏବେ 1ଟା ଆଡ଼େ ହେଇଯାଇଥିବ। ଆଉ କେମିତି ହେଇଛି କମେଣ୍ଟସରେ ଲେଖିବେ। ଚାଲନ୍ତୁ ସାଙ୍ଗମାନେ, ଲଞ୍ଚଟା ବାଢ଼ିଦିଏ, ଆଉ ତାଙ୍କ ଗଲା ପରେ ମୁଁ ବି ଖାଇଦେବି। ଆଉ ଏବେ ରାଉତରାୟ ବାବୁ ଏଇଟା ଡ୍ୟୁଟି ବାହାରିଲେ ତ ପାରାଗୁଡ଼ା ଦେଖନ୍ତୁ କେମିତି ଗହମ ପଡ଼ିଛି ଖାଉଛନ୍ତି। ଆଉ ମୋତେ ଦେଖିଲା ମାନେ ଉପରକୁ ପଲେଇଲେ। ପୁରା 100-200 ପାରା ଆସିକି ବସିକି ପୁରା କେଜି 2 କେଜି ଗହମ ଖାଇଦିଅନ୍ତି।
କେନ୍ତା ହଉଛନ୍ ଉତ୍ପାତ ପୁରା।
ଆଉ ଚାଲନ୍ତୁ, ବାରିପଟରେ ଆମ ଘର କାମ ହେଉଛି, ଟିକେ ଦେଖେଇଦେବି। ତାପରେ ମୁଁ ଟିକେ ରେଷ୍ଟ କରିବି, ଶୋଇବି। ଏମାନେ ଏଇଟା ଗୋଟେ ପଛପଟେ ଗୋଟେ ସେଫ୍ଟି ଟାଙ୍କି ଥିଲା, ତା ଉପରେ ଗୋଟେ ଆଉ ଗୋଟେ ଢଲେଇ ପଡ଼ୁଛି, ଡବଲ୍ ଢଲେଇ। ଆଉ ଛୋଟଟେ ଷ୍ଟୋର୍ ରୁମ୍ ହେଇଯିବ ସେଇଟା। ଆଉ ଚାଲନ୍ତୁ ସାଙ୍ଗମାନେ, ମୁଁ ଟିକେ ରାତି ଉଠିଛି 5ଟାରୁ ଆଉ ୱାକିଂ ପାଇଁ ଯାଇଥିଲି। ତାପରେ ଆଉ ଜମା ରେଷ୍ଟ ନେଇନି। ଏବେ 3:30 ପାଖାପାଖି ହେଇଗଲାଣି। ଚାଲନ୍ତୁ, ବାଏ ବାଏ। ମୁଁ ପୁଣି ନେକ୍ସଟ ଭିଡ଼ିଓରେ ଆସିଛି ସାଙ୍ଗମାନେ। See you once again.